Hello friends,
Good morning.
ଆଉ ଆଜ ହଉଛେ ଏଇଟା ଶନିବାର, କେତେ ତାରିଖ? ଆଜ ହଉଛେ 23 ତାରିଖ। ଆଉ ଆମେ ଏଇଟା ସକାଳୁ ସକାଳୁ ରେଡ଼ି ହେଇଯାଇଛୁ ନ ଗୋଟେ ଜାଗା ଯିବା ଲାଗି। କେନେକି ଯାଉଛୁ ସେ ତ ବ୍ଲଗ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ ଲାଗୁଛେ ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ ବହୁତ କମ୍ ଲୋକ କରୁଛନ୍, ସବସ୍କ୍ରାଇବର ଏଖାନ ବିଲକୁଲ ନି ବଢ଼ବାର୍, ଟିକେ ଟିକେ କରିନା ବଢ଼ୁଛନ୍। ତ ପ୍ଲିଜ୍ ଜଲ୍ଦି ନୁ ସବସ୍କ୍ରାଇବ୍ ଟିକେ ବି କରୁନ୍। ଆଉ ଚାଲୁନ୍, ଆମେ ଯେନେକେ ଯାଉଛୁଁ ସେନେକେ ଆପଣମାନକେ ବି ନେଇକରି ଯିମୁ।
ଆମେ କେନେକି ଆସିଛୁ ଜାଣିପାରିଲେ କି ନି ପାରିଲେ? ଆଉ ଆମେ ଆସିଛୁ ଏଇଟା ସଗିପାଲି ଶନି ମନ୍ଦିର। ଯେବେ ବି ଆଏସୁଁ ତ ଶନିବାର ଦିନ ଥିଲେ ଆଏସୁଁ ହିଁ ପ୍ରାୟ ଏଠାନ୍କେ, ବହୁତ ଭଲ୍ ଲାଗ୍ସି କହ। ଆଉ ଆମେ ଏଇଟା ଦର୍ଶନ କରି ସାରିଦେଲୁନ, ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ଭଗବାନ ସମସ୍ତଙ୍କର ଇଚ୍ଛା ପୁରା କରୁନ୍। ଆଉ ଇନେ ଦର୍ଶନ କରି ସାରିଲା ପରେ ଏଇଟା ହନୁମାନ ମନ୍ଦିର ଯେନ୍ ଅଛି, ହେଇ ସାମ୍ନା ନେନ ବସେଇଛନ୍ କହ। ତ ହେଇନେ ଏଇଟା ଦର୍ଶନ କଲୁ। ଯେନ୍ମାନେ ଦେଖିଛନ୍ ତ ଦେଖିଛନ୍ ଆମର ଆଖର ପାଖ, ଯେନ୍ମାନେ ନି ଦେଖି ସେମାନେ ଭିଡ଼ିଓ ଥ୍ରୁନୁ ଦେଖି ପକଉନ୍। ଆଉ ଏଇଟା ଆମେ ଯେନ୍ ଏଥର ଯେନ୍ ସ୍ଥାପନ କରାହେଇଛି ଶିବ ମନ୍ଦିରଟା, ବାହାରେ ଆଗ ରଖା ହେଇଥିଲା ଶିବଲିଙ୍ଗଟା, ଏଥର ଏଇଟା ସ୍ଥାପନ କରାହେଇଛି। ତ ଏଇଟା ବାବୁ ଯାଉଛନ୍ ପାଣି ଆଣବାର୍ ଲାଗି, ଆଉ ମୁଇଁ ଏଠାନେ ଏଇଟା ଥିଲି, ଆପଣମାନକେ ଟିକେ ଦେଖେଇ ଦଉଛେଁ ସବୁଆଡ଼ଟାକେ। ଆଉ ଏଇଠାନେ ବି ଆପଣମାନେ ଭଗବାନକେ ଦର୍ଶନ କରି ପକଉନ୍।
ଦର୍ଶନ କରି ସାରିଲୁ, ଏଇଟା ଟିକେ ବସିଛୁ, ତାରପରେ ଯିମା ଘରକେ। ଆଉ ଇ ଜାଗାନେ ଆସିଲେ ବହୁତ ହି ବଢ଼ିଆ ଲାଗ୍ସି ନା ଗା, ପୁରା ସବୁଆଡ଼ଟା ଖୋଲା ଆଉ ସବୁଆଡ଼େ ନା ଏତେ ସାରା ଫୁଲ ଗଛ ବି ଜଗେଇଛନ୍ ପୁରା ସବୁଆଡ଼େ। ଆମେ ତ ହେଇଟା ହିଁ ଦେଖୁଛୁ ଖାଲି ଫୁଲ ଗଛ ମାନକେ, କେତେ ସାରା ପୁରା ଜଗା ହେଇଛି। ଆଉ ମନ୍ଦିର ଆସିଲେ ଯେନ୍ତା ହେଲେ ବି ପୁରା ଶାନ୍ତି ଲାଗ୍ସି, ଯାହା ବି ହଉ ଦର୍ଶନ କରିକି ଆସିଲେ ଟିକେ ବସିଯିବ, ବହୁତ ହି ବଢ଼ିଆ ଲାଗ୍ସି। ତ ଟିକେ ବସୁ, ତାରପରେ ଫିର୍ ଯିମୁ ଆମେ।
ଆଉ ଏଇଟା ବାବୁ ସବୁଆଡ଼ଟା ଟିକେ ଦେଖେଇ ଦଉଛନ୍। ମୋତେ ପଚାରିଲେ ତ ମୁଇଁ କହିଲି ନି ସାମ୍ନା ଆଡ଼ୁ ନି କରି କହିକିନା, ତ ହେଟା ସେ ଏଇଟା ସୁଟ୍ କରୁଛନ୍। ଆଉ ଦେଖୁନ୍ ସବୁଆଡ଼ଟା, ଏଇ ମନ୍ଦିରଟା ଏଥର ସ୍ଥାପନ ହେଇଛି, ବହୁତ ବଢ଼ିଆ ହେଇଛି ପୁରା। ଆଉ ଏଇଟା ସବୁଆଡ଼ଟା ଟିକେ ଦେଖେଇ ଦଉଛନ୍ ବାବୁ। ଆଉ ମୁଇଁ ହେଠାନେ ଏଇଟା ଠିଆ ହେଇଥିଲି, ତାଙ୍କେ ୱେଟ୍ କରିଥିଲି, ଆସିଲେ ଯିମୁ ବୋଲିକନା। 10 ବାଜି ଯାଇଥିଲା ନ କହ ହେନ୍ତି ହିଁ, ତ ହେଥିଲାଗି ବୋଲିକିରି। ଆଉ ଏଇଟା ସବୁଆଡ଼େ ଦେଖୁନ୍ କେତେ ସାରା ଫୁଲ ଗଛ, ଯେନ୍ତା ମୁଇଁ ଆପଣମାନଙ୍କୁ କହୁଥିଲି ସବୁଆଡ଼େ ପୁରା ଜଗେଇଛନ୍। ଆଉ ମୋତେ ନା ଫୁଲ ଗଛ ଦେଖିଲେ ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ଭାବସି ମୁଇଁ କେବେ ଏନ୍ତା ଜଗାବି କହିକିନା, ବହୁତ ଭଲ ଲାଗ୍ସି, ଖୁସ୍ ଲାଗ୍ସି ପୁରା ଫୁଲ ଗଛ ମାନକେ ଦେଖିଲେ। ଆଉ ଗେଣ୍ଡୁ ଫୁଲ ଦେଖୁନ୍ ପୁରା ଫୁଟି ବି ଗଲାନ ଏଠାନେ କହ। ଆମର୍ ଗଛ ମାନେ ଯେ ପୁରା ଛୁଟି ଛୁଟି ଅଛେ ନ, ନିହା ହୁଏ।
ଫୁଲଟା କାଏଁ ଫୁଲ ଏ ଯେ ପ୍ଲିଜ୍ କମେଣ୍ଟ କରିକି ବତାବ ଯିଏ ଯଦି ଜାନିଛ ବୋଲେ। ମତେ ଜାନବାର ବହୁତ ଇଚ୍ଛା ଅଛି ଫୁଲଟା। ଦୁକାନ ଟିକେ ଯିବାର ଅଛି, ବାବୁ ଯାଇଛନ୍ ସିଆଡ଼େ ATM ଆଉ ନାସ୍ତା ପ୍ୟାକିଂ କରାବାର୍ ଲାଗି।
ଏଇଟା ଦୁକାନ ଭିତରକେ ଆସିଛେ ଆଉ ବହୁତ ହି ବଡ଼ଟେ ଅଛି ଦୁକାନଟା ଏଇଟା ପୁରା। ଆଉ ସବୁ ସାମାନ ପ୍ରାୟ ରଖିଛନ୍ ବି। ଆଉ ଏଇଟା ମୁଇଁ ଘିନି କରି ଆଣି ପକାଲି, କିଛି ନି, ଲେଗିନ୍ସ ପ୍ୟାଣ୍ଟ ବସ୍ ହ୍ୱାଇଟ୍ କଲର୍ର ଆନବାର୍ ଥିଲା, ତ ହେଇଟା ଆଣି ପକାଲି। ଆଉ ଏଇଟା ସ୍କୁଲର ସାମ୍ନା ଦୁକାନଟା ଅଛି, ଭଲ୍ ଅଛି ଦୁକାନଟା କହ। ଆଉ ତାରପରେ ଟିକେ ମୁଇଁ ୱେଟ୍ କରିଛେଁ ବାବୁକେ, ସେ ନିହା ଆସନ୍, ସିଆଡ଼େ ନାସ୍ତା ନେବାର୍ ଲାଗି ଯାଇଛନ୍, ତ ହେଥିଲାଗି ବୋଲିକିରି।
ନ ବାହାରଲୁ ଆମେ ଫଟାଫଟ ଏଇଟା ପୁଡ଼ି ଛାଣିଲି ଆଉ ନାସ୍ତା କରି ବସିଗଲୁ ଆମେ। ନାସ୍ତା କରି ପକାଲୁ, ଫିର୍ ରନ୍ଧାବଢ଼ା କରବାର ଅଛି, ଫିର୍ ଆମକେ ରିଟର୍ନ ଯିବାର ଅଛି। ଆଜକାନ ଖାନା ପିନା କରି ସାରିଲେ ଯିମୁ।
ଠେଠରି ବନାମୁ ଆମେ ସୁଜି ଆଉ ଚାଉଳ ଗୁଣର। ତ ଏଇଟା ଚିଟକୁଛନ୍ କହ, ମୁଇଁ ଏଟାକେ ଘାଣ୍ଟି ଦେଇଥିଲି ସୁଜିଟାକେ, ତ ମା ଏଇଟା ଚିଟକୁଛନ୍। ଆଉ ଭଲ୍ ଲାଗ୍ସି ନା ଏନ୍ତା ନମକିନ୍ କିଛି ଖାଇଲେ ପିଇଲେ କହ, ତ ହେଥିଲାଗି ବୋଲିକିରି ନେମା କହିଲୁ ଏଇଟା।
ତଲେ ଗେଷ୍ଟ ମଢ଼ିଛନ୍ କାନି ଅଇସା ପିଠା ଠେଠରି ବନା ହଉଛେ। କାଲକି ଅଇସା ପିଠା ବନା ହେଲା, ଆଜକା ଠେଠରି ବନା ହଉଛେ। ତ ଏଇଟା ତରକାରୀ ହେଲା ପରେ ସିଆଡ଼େ ଆପଣ ଠେଠରି ଲାଗି କାଁ କରସନ୍ କି ଇଏ ଚିଟକୁଛନ୍, ସୁଜି ସୁଜା ଚିଟକା ଚୁଟକି କରୁଛନ୍। ଆଉ ତରକାରୀ ହେଲା ପରେ ଫିର୍ ଠେଠରି ବନାମୁ, ଛାନମୁ, ତାରପରେ ଯାଇକିରି ଆମେ ବାହାରମୁ। ହଡ଼ବଡ଼ି ଅଛେ ପୁରା, ପୁରା ମେଘୁଆ ପାଗ ବି କରିଛେ, ବର୍ଷା ବି ଝିପି ଝିପି ଟିକେ ଟିକେ ହଉଛେ। ତ ସେଥିଲାଗି ଜଲ୍ଦି ନୁ ବାହାରି ଯିମୁ କହୁଛୁଁ, କାରଣ ହେନ୍ତେ ହିଁ ଫିର୍ ନିଜେ ନଇନା ଲେଟ୍ କଲେ ଫିର୍ ସିଆଡ଼େ ବର୍ଷା ହେବା, ଇଭିନିଂ ଟାଇମ୍ ଥି ହେନ୍ତେ ହିଁ ଜଙ୍ଗଲ ରାସ୍ତା ଡର ଲାଗ୍ସି। ତ ହେଥିଲାଗି ବୋଲିକି ବାବୁ ବି ସିଆଡ଼େ ହଡ଼ବଡ଼ଉଛନ୍ ଜଲ୍ଦି କର କହିକିନା। ତ ତରକାରୀଟା ବଲକୁଛେ, ହେଲା କହିଲେ ଏଟାକେ ଉତରେଇ ଦେବି, ତାରପରେ ଠେଠରିଟା ବନାମୁ। ଆମେ ଖାଉଥିମୁ, ତାପରେ ବନଉଥିବେ। ରେଡ଼ି ହେଇଯିମା। ଆଉ ଇଆଡ଼େ ବେଗ୍ ବୁଗା ଏଟା ପ୍ୟାକିଂ ବି ହେଇସାରିଲାନ।
ବାଟ ଦେଖା ବନଉଛେ ଏଇଟା ଯିବାରେ ଯେ। କାଁ ବନଉଛେ ଟିକେ କହ।
ବାଟ ଦେଖା ନୁହେଁ, ନାସ୍ତା ଏଥିଲାଗି ବୋଲିକିନା କହିଲି ଯେ ନା ବାବୁ ଡ୍ୟୁଟିନୁ ଆଏସନ୍ ଆଉ କାଣା ଖାଇବି କହେସନ୍, ତ ଏନ୍ତା ହାଲକା ଫୁଲକା ଟିକେ କିଛି ଥିବା ବେଲେ ସେଟା ଟିକେ ସେ ଖାଏସନ୍, ତାରପରେ ଯାଇକରି ରୁଟି ରୁଟା ଖାଏସନ୍ କହ। ଆଉ ମୁଇଁ ବି ଏନ୍ତେ ଇଭିନିଂ ଟାଇମ୍ରେ ଟିକେ ହାଲକା ଫୁଲକା ନାସ୍ତା କରସି, ହେଭି ନାସ୍ତା କଲେ ଫେର୍ ରାତି ଆଉ ଖାଇ ନି ହୁଏ, ହେଥିଲାଗି ବୋଲିକିନା। ଆଉ ଏଇଟା ମା ଇଆଡ଼େ ଛନାପନା କରୁଛନ୍ ଆଉ ଆମେ ସିଆଡ଼େ ରେଡ଼ି ହଉଥିଲୁ ଏଇଟା।
ଏଇଟା ଟିକେ ଯୋଗେଇ ଦେବ ନା, ଗ୍ୟାପ୍ ଗ୍ୟାପ୍ ଟିକେ।
ଏଇଟା ଆମେ କନିକା କ୍ରସ୍ କଲୁନ, ଟ୍ରେନ୍ ଲାଇନ୍ କ୍ରସ୍ କରି ସାରିଲା ପରେ ଏଇଟା ଖାନା ପିନା ଚାଲିଛି ଟିକେ। ଭାତ ନି ଖାଇ ବାବୁ ଆଜ୍। ତ ଏଠାନେ କେକ୍ ଧରିଥିଲି, ସେ କେକ୍ ଖାଉଛନ୍ ଆଉ ଅରସା ପିଠା। ମତେ ଖଣ୍ଡେ କେକ୍ ଦେବ? ହଁ, ଗୋଟେ ମୁଇଁ ବି କମ୍ ଭାତ ଖାଇଥିଲି, କାହିଁ ଗାଡ଼ି ଥି ଆସିବ ନା ବେଲେ ବେଶୀ ଖାଇ ନି ହୁଏ, କମ୍ କମ୍ ଖାଇ ହେସି ଯେନ୍ତା ହେଲେ ବି। ଦେଖୁଛନ୍ ଲୋକମାନେ ଆମକେ ଦେଖୁଛନ୍, ଗାଡ଼ି ଥି ଯାଉଛନ୍, କାଁ ହଉଛନ୍, ଗାଡ଼ି ବାଟେ ଖାଉଛନ୍ ଯେ କହୁଥିବେ ନା।
ତାମାନେ ଥୋଡ଼ି ନ ଜାଣିଛ ଆମେ କେତେ ଦୂରରୁ ଆଉଛୁ ନା।
ହଁ, ହେଟା ବି। ଆମର୍ ବେଗ୍ ଦେଖ କେତେ ସାରା ହେସି ଯେ ସବୁଥର। ବାକି ଏଥର ବହୁତ ହାଲକା ଅଛି ବେଗ୍, ମାନେ ହେତେ ସାମାନ ଇନ ନି କେଁ, ବାକି ତିନିଟା କରାହେଇଛି, ସବୁ ଅଲଗା ଅଲଗା ସାମାନ ଅଛି ବୋଲିକିନା। ତ ଖାନା ପିନା ଟିକେ କରି ପକାସୁଁ, ପାନି ପୁନା ଟିକେ ପିଇ କରି ଫିର୍ ଜର୍ଣ୍ଣି କର୍ମା ଷ୍ଟାର୍ଟ। ଆମେ ଆସିଗଲୁନ ରୁମ୍କେ ଆଉ ଆମେ କେତେ 4, 4:30କେ ପହଞ୍ଚି ଗଲୁ କହ। ବାକି ହେତ୍କି ବେଲୁ କିଛି ଭିଡ଼ିଓ ସୁଟ୍ ନି କରିନ, କାଁଜେ ବୋଲେ ଇନେ ମୂର୍ତ୍ତି ବିସର୍ଜନ ହଉଥିଲା, ଫଗୁ ଲଗେଇଛେ। ଆଉ କାଣା କହେସନ୍ କି ଆସିଲୁ ଆଉ ଘର ଦ୍ୱାର ଟିକେ ଶୁଖଲା ମଟଲା ବି କରଲି, କାଁଜେ ହେତ୍କି 5 ଦିନ 6 ଦିନ ହେଇଗଲା, ହେଥିର୍ଲାଗି ବୋଲିକରି ଟିକେ ଶୁଖଲା ମଟଲା କରିଦେଲି। ଆଉ ଏଇଟା ଠେଠରିଟା ବନଉଛେଁ, ଘରେ ନି ବନେଇନୁ ଆମେ। ଥରେ ଗୁଟେ ଘନା ଲଗା ହେଇଥିଲା, ଗୁଟେ ଘନାଟା ନେଇକରି ଆସ୍ଲୁ ଆଉ ମାନେ ଚିଟକିଲାଟା ଟିକେ ନେଇକରି ପଲେଇ ଆସ୍ଲୁ। ମୁଁ କହିଲି ସେନେ ବନାବି ନ, ମାନେ ଟାଇମ୍ ହଉଥିଲା ଆଉ ମେଘୁଆ ପାଗ ବି କରିଥିଲା, ବର୍ଷା ହେବା ବହୁତ ଜୋର ଟାଇପ୍ର। ବଟ୍ ଭଗବାନ କଲେ କେନ୍ସି ଜାଗାନେ ବର୍ଷା ନାଇଁ ହେଲା। ବର୍ଷାରେ ବହୁତ ହଇରାଣ ହେଇ ଲାଗ୍ସି ହେଲେ, ତ ହେଥିର୍ଲାଗି ବୋଲିକରି ଏଇଟା ଆନି ପକାଲୁ। ଏଖେନ୍ ଏଇଟା ବନେଇ ପକଉଛେ, ଏତ୍କି ନ ଅଛି, ସରିଗଲା, କମ୍ ନ ଆଣିଥିଲୁ କହ। ଆଉ କାଁଜେ ମୁଇଁ କେବେ ନିହା ଛାନେ, ତ ଫାର୍ଷ୍ଟ ଟାଇମ୍ ଛାନବି, କେନ୍ତା ହେବା କେନ୍ତା ନି କହିଲେ ଟିକେ ନ ଆଣିଲି। ତ ଠିକ୍ ଅଛି, ମୁଇଁ ଛାନି ପକାସି।